ଲଘୁଚାପ ବର୍ଷା ଯୋଗୁଁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ମହାନଦୀ ବନ୍ୟା ପାଣି ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତର 10 ଖଣ୍ଡ ଗାଁରେ ବନ୍ୟା ଜଳ ପ୍ରବାହିତ ହେବାରୁ ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଓରବର ସିଂ ଗ୍ରାମ ପଞ୍ଚାୟତର ଡିହଖଳା, ଓରବର ସିଂ, ଦୁର୍ଗାପୁର, ହିରିମୂଳ, ରାୟପୁର, କୃଷ୍ଣପୁର, ତେନ୍ତୁଳିମୂଳ, ମଶାଣିଆ ସମ୍ପୂର୍ଣ୍ଣ ଗାଁ ବନ୍ୟା ଘେରରେ ରହିଛି। ବନ୍ୟା ପାଣି ମାଡ଼ି ଆସିବାରୁ ଓରବର ସିଂ ଗ୍ରାମ ପଞ୍ଚାୟତର 8 ଖଣ୍ଡ ଗ୍ରାମ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଉକ୍ତ ରାସ୍ତାରେ ଏବଂ ଗାଁ ଦାଣ୍ଡରେ 3-4 ଫୁଟ ପାଣି ଚାଲିଛି। ବନ୍ୟା ପାଣି ପଶି ଧାନ ଫସଲ ନଷ୍ଟ କରିଦେଇଛି। ଫସଲ କ୍ଷୟକ୍ଷତି ଆକଳନ କରିବା ପାଇଁ ପ୍ରଶାସନ ପକ୍ଷରୁ କେହି ଚାଷୀଙ୍କ ପାଖରେ ପହଞ୍ଚି ନାହାନ୍ତି। ଫଳରେ ଚାଷୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ 8-10 ଦିନ ହେବ ଲୋକମାନେ ଏବଂ ଗାଈଗୋରୁମାନେ ଭୋକ ଉପାସରେ ପଡ଼ିଥିବାରୁ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚି ପାରିନଥିବାରୁ ଲୋକଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ଇଏ ଗାଁ ନାଁ ହେଉଛି ଓରବର ସିଂହ, ପଞ୍ଚାୟତ ହେଉଛି ଓରବର ସିଂହ। ମୋ ନାଁ ହେଉଛି ସିଦ୍ଧେଶ୍ୱର ସାମନ୍ତରାୟ। ଆଜ୍ଞା, ଅସୁବିଧା, ଦେଶ ସ୍ୱାଧୀନ ହେଲା ଆଜକୁ 73 ବର୍ଷ ହେଲା। 73 ବର୍ଷ ଭିତରେ ପ୍ରଶାସନ ଏଭଳିଆ ଆମକୁ ସୁବିଧା କରିଦେଇଛି, ଯାହାଦ୍ୱାରା କି ଆମ ଗାଁ ନାଁରେ ସଦାବେଳେ ଅଣ୍ଟାଏ ପାଣି। ନାଇଁ, ଗଭର୍ଣ୍ଣମେଣ୍ଟ ଲୋକ କେହି ଆସିବାକୁ ନାହାନ୍ତି। ସହାୟତା କ'ଣ ମିଳିବ? କଲେକ୍ଟର କୁଆଡ଼େ ଆସିକି କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ।
ପାଣି ତ ପୁଅ ଦାଣ୍ଡରେ ପାଣି, ବାଇରେ ପାଣି, ଘରେ ପାଣି, ଚୁଲିରେ ପାଣି। ଆଉ ବର୍ଷା ହେଲେ ରୋଷେଇ ବନ୍ଦ, ବର୍ଷା ନହେଲେ ଉପରେ ରୋଷେଇ କରିକିରି ଯେଉଁଟା ଖାଇଲୁ, ନହେଲେ ନାହିଁ ବନ୍ଦ। ସରକାରଙ୍କର କିଛି ନାହିଁ ସାହାଯ୍ୟ, କିଛି ନାହିଁ, କିଛି ନାହିଁ। ଚୁଡ଼ା ନାହିଁ, ଚାଉଳ ନାହିଁ, ରନ୍ଧା ଖାଦ୍ୟ ନାହିଁ, କିଛି ନାହିଁ। ପୁଅ, ଯେଉଁଦିନ ରୋଷେଇ କରୁଛୁ ଉପରେ ଅଣ୍ଡାରେ ରୋଷେଇ କଲୁ, ଖାଇଲୁ। ଯେଉଁଦିନ ମେଘ ପବନ ହେଲା ଉପାସ ବସିଲୁ।
ଗତକାଲି ଜିଲ୍ଲାପାଳ ଓରବର ସିଂ ଗ୍ରାମ ପଞ୍ଚାୟତର ହିରିମୂଳ ଗ୍ରାମକୁ ରିଲିଫ ଡଙ୍ଗାରେ ଯାଇ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇ ସେଠାରେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବାକୁ କହିଛନ୍ତି ଏବଂ ପାଣି ଛଡ଼ାଗଲା ପରେ ସେମାନେ ନିଜ ଘରକୁ ଫେରି ଆସିବେ ବୋଲି କହିଛନ୍ତି ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ସେ ତ ବହୁତ ଦୁଃଖଦାୟକ ଜିନିଷ, ଯାହାଦ୍ୱାରା କି ଆଉ କିଛି କହିବାକୁ ଗଲେ ଆଖିରେ ଲୁହ ଆସିଯାଉଛି। କାରଣ ବର୍ତ୍ତମାନ 3-4 ଦିନ ଖାଇବା ପିଇବା ରୋଷେଇବାସ ସବୁ ବନ୍ଦ, ଘରେ ପାଣି ପଶିଗଲା। କେବଳ ଜୀବନ ରଖିବା ପାଇଁକି ବର୍ତ୍ତମାନ ରାଜନଦୀ ପାଣି ବାସ୍। ଆଜି ଏ ଦୀର୍ଘ 82 ମସିହାରେ ପାଣି ଟପିଗଲାଣି, ଯାହାଫଳରେ କି ଆଉ ଜୀବନକୁ କୌଣସି ଆଶା, ଧାନ ଫସଲ ତ ଗଲା। ବର୍ତ୍ତମାନ କର୍ମକୁ ଆଧୁନିକ ଆମେମାନେ ଖାଲି ଜୀବନ ରଖିବା ପାଇଁ ଚାଲିଛୁ ଏଠି, କିନ୍ତୁ ସୁରକ୍ଷିତ ରହିବୁ ବୋଲି। କ'ଣ କରିବା, ଘରଟା ଲୋଭ ତ ଅଛି, ତାଙ୍କୁ ଟିକେ ଥୁଆଛାତା କରିକି ଆସିଛି। ଯଦି କିଛି ବିପଦ ପଡ଼ିବ, ସେମାନେ ବି ବାଧ୍ୟ କାଲି ଛାଡ଼ିବାକୁ ପଡ଼ିବ। ମୁଁ ବୁଢ଼ା ଲୋକ, ଦେଖିଲି ମୋ ଅବସ୍ଥା, ମୁଁ ରୋଗଣା ଲୋକ, ରହିପାରିବିନି। ତେଣୁ ପୁଅ ମୋତେ କହିଲା, ତୁମେ ଚାଲ ବାପା, ବିଦା କରିଦେଇଛି ମୋତେ ଏଠି।
ସୁବିଧା ତ ଏମିତି ପ୍ରତ୍ୟେକ ବର୍ଷ ତ ବୁଡ଼ିକି ଯାଉଛି। ସରକାରଙ୍କୁ ଆମେ କହି କହି ଥକିଲୁ, ସେ କିଛି ଆସୁନାହାନ୍ତି କି କିଛି କରୁନାହାନ୍ତି, ସହଯୋଗ କିଛି ଦେଉନାହାନ୍ତି। ଆଉ ରିଲିଫ କହୁଛନ୍ତି ପଠେଇବା ପଠେଇବା, କିଛି ପଠେଇବା ପଠେଇ କିଛି କରୁନାହାନ୍ତି କି ଆମେ କିଛି ପାଉନୁ। ବଢ଼ି ବଢ଼ି ତ ଚାଲିଛି ଏଇନା, ଆଉ କେମିତି ଆମେ କହିବୁ? ଧୀରେ ଧୀରେ ତ ବଢ଼ୁଛି ପାଣି। ବର୍ତ୍ତମାନ ସକାଳୁ ଆସିକି 2 ଫୁଟ ପାଣି ଦାଣ୍ଡ ଭିତରେ ବାହାରିଲେ।
ଏବେ ବର୍ତ୍ତମାନ ଅଲରେଡ଼ି 4ଟା ଗାଁ ଆମ ପଞ୍ଚାୟତ ଅଲରେଡ଼ି ଇଫେକ୍ଟ, ମାନେ ଅଲରେଡ଼ି ଆଫେକ୍ଟେଡ଼ ଅଛନ୍ତି। ମାନେ ହୀରାକୁଦ ରିଜର୍ଭର 44 ଗେଟ୍ ଖୋଲା ହେଲା ପରେ ବର୍ତ୍ତମାନ ପାଣି କ୍ରମଶଃ ବର୍ତ୍ତମାନ ବଢ଼ିବା ଚାଲିଛି। ବର୍ତ୍ତମାନ ଏବେ ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ପାଇନାହୁଁ କି ଆପଣ କୌଣସି ଗଭର୍ଣ୍ଣମେଣ୍ଟର ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ କି ଆସିନାହାନ୍ତି, ପୁରା ଭିଜିଟ୍ କି କରିନାହାନ୍ତି ଏପର୍ଯ୍ୟନ୍ତ। ହଁ, ପାଣି ପଶିଲାଣି। ଖାଇବା ତ କାଲିଠୁ ରୋଷେଇ ପୁରା ଅଲମୋଷ୍ଟ ବନ୍ଦ ଅଛି। ମାନେ ଏବେ ଆମେ ଉଠାଚୁଲି କରିକି ଖଟ ଉପରେ ଷ୍ଟୋଭ୍ ଲଗେଇକି ରୋଷେଇ କରୁଛୁ। ଏବେ ଭୟ, ବେସିକାଲି ଭୟ ହେଉଛି ଜନ୍ତୁ ବେଶୀ ଭୟ, କାହିଁକିନା ଆମେ ଯେମିତି ବି ଆଶ୍ରୟ ନେବାକୁ ଚେଷ୍ଟା କରୁଛେ, ସେମିତି ବି ପାଣିରେ ଯଦି ସାପ ହୁଅନ୍ତୁ କି ଆମର ବେଙ୍ଗ ଯାହା ବି ହୁଅନ୍ତୁ, ସେମାନେ ମଧ୍ୟ ଆଶ୍ରୟ ନେବା ବର୍ତ୍ତମାନ ମାନେ ଚାହୁଁଛନ୍ତି ନା, ତ ସେମାନେ ମଧ୍ୟ କ୍ରମଶଃ ମାନେ ଲୋକଙ୍କ ପାଖକୁ ବର୍ତ୍ତମାନ ଏକରେ ବର୍ତ୍ତମାନ ହେଉଛନ୍ତି।